ମାମା, ବାବା ଡାକୁଛନ୍ତି।
ଦୀପଜ୍ୟୋତିଃ ପରं ज्योतिः ଦୀପଜ୍ୟୋତିଃ ଜନାର୍ଦନः ଦୀପୋ ହରତୁ ମେ ପାପम् ଦୀପଜ୍ୟୋତିଃ ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦାः ବେଦବୁଦ୍ଧିବିନାଶାୟ ଆତ୍ମଜ୍ୟୋତିଃ ନମୋऽସ୍ତୁ ते। ଆତ୍ମଜ୍ୟୋତିଃ ପ୍ରଦୀପାୟ ବ୍ରହ୍ମଜ୍ୟୋତିଃ ନମୋऽସ୍ତୁ ते। ବ୍ରହ୍ମଜ୍ୟୋତିଃ ପ୍ରଦୀପାୟ ଗୁରୁଜ୍ୟୋତି ନମୋऽସ୍ତୁ ते।
ମନ୍ନାଥ ଜଗନ୍ନାଥ, ମଦ୍ଗୁରୁ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ନମଃ। କଦାଚିତ ଏକ ଅନ୍ୟ ଅଙ୍ଗ ହେଉଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହାଇ ମୀନା ମହୋଦୟ। ତାଙ୍କର ଧର୍ମପତ୍ନୀ ଠିଆ ହୋଇଛନ୍ତି ତାଙ୍କ ପାଖରେ ଆଜିର ଅତିଥି ଭାବରେ ଶ୍ରୀମତୀ ଆଶା ମୀନା ମ୍ୟାଡ଼ାମକୁ ଜୋରଦାର ସ୍ୱାଗତ କରନ୍ତୁ, କରତାଳି ସମ୍ବର୍ଦ୍ଧିତ କରନ୍ତୁ ଏବଂ ତାଙ୍କ ପାଖରେ ଆପଣଙ୍କର ପ୍ରିୟ ପରିଚିତ ଆରକ୍ଷୀ ଅଧୀକ୍ଷକ। ପୋଲିସର ପୋଷାକ ଭିତରେ କଠିନତାକୁ ଅନୁଭବ କରେ ମଣିଷ, କିନ୍ତୁ ହୃଦୟକୁ ଯେତେବେଳେ ପୋଲିସର ପୋଷାକ ଖୋଲି ଦିଆଯାଏ, ହୃଦୟ ଭିତରେ ଗୋଟେ କମଳର ସରଳ ନିଷ୍ପାପ ମନଟିଏ ଯେତେବେଳେ ଦେଖିଦିଏ ମଣିଷଟେ, ତାହେଲେ ଆତ୍ମତୃପ୍ତିରେ ତଲ୍ଲୀନ ହୋଇଯାଏ ଏବଂ ବିଶ୍ୱାସ ଅଧିକ ରୁଦ୍ଧିମନ୍ତ କରିଥାଏ। ବୌଦ୍ଧ ସଂସ୍କୃତିର ମାଟି, ଧର୍ମର ମାଟି। ଏଇଠି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଘଟିଛି। ଏଠି ସତ୍ୟ ଶାନ୍ତିର କଥା କୁହାଯାଇଛି, ଏଠି ଧର୍ମ ସଂସ୍କୃତିର କଥା କୁହାଯାଇଛି, ଏଠି ସଂଘର ମଧ୍ୟ କଥା କୁହାଯାଇଛି, ସଂଘ ଜୀବନଧାରାର କଥା କୁହାଯାଇଛି। ଏଠି ମହାନଦୀର ପାଣି ସମୟର ସ୍ରୋତରେ ବହିଯାଏ ଅନେକ ହୋଇକି, କିନ୍ତୁ ଜୀବନ ଯେତେବେଳେ ରୁଦ୍ଧିମନ୍ତ କରେ, ମହାନଦୀ ଅପେକ୍ଷା କରିଥାଏ ତାର ଧରଣୀ ବକ୍ଷରେ ଯେ ମୁଁ ସର୍ବଦା ପ୍ରବାହିତ କେବଳ ଆପଣଙ୍କ ପାଇଁ କୁଳୁକୁଳୁ ନାଦରେ ନୁହେଁ, ବରଂ ଆପଣଙ୍କର ଜୀବନର ଉତ୍ସକୁ ବନ୍ଧେଇବା ପାଇଁ। ମହାନଦୀର ଏଇ କୂଳେ କୂଳେ ବୌଦ୍ଧ ଜିଲ୍ଲା ଆଜି ଏକ ଐତିହାସିକ ସହର ଭାବରେ ମାନ୍ୟତା ଲାଭ କରିଛି ଏବଂ ଏ ସହିତ ଯୋଡ଼ି ଦେଉଛି ଏ ମହୋତ୍ସବ ସଂସ୍କୃତିର ପରିପାଟୀ ସହିତ ଯେମିତି। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟକ୍ରମର ଯାହାଙ୍କର ପୃଷ୍ଠଭାଗରେ ଆରମ୍ଭ ହେଉଛି, ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ।
ସମସ୍ତ ବୌଦ୍ଧ ଜିଲ୍ଲାବାସୀଙ୍କୁ, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟର ନମସ୍କାର। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହାଶିଷ। ମାନ୍ୟବର
ବହୁତ ସୁନ୍ଦର। ଆରକ୍ଷୀ ଅଧୀକ୍ଷକ ଏବଂ ତାଙ୍କର ସହକର୍ମୀ ସହିତ ଖେଳ କରିବା, ଏହା ଏକ ଆଦର୍ଶ ଏବଂ ଅନୁପ୍ରାଣିତ କରିବ ଅନ୍ୟମାନଙ୍କୁ ଯେ ଆମେ କେବଳ କାର୍ଯ୍ୟରେ ନୁହେଁ, ଆମେ ପ୍ରତିଟି ମୁହୂର୍ତ୍ତରେ ପରସ୍ପରକୁ ସମନ୍ୱୟ ରଖୁଛୁ। ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଏ ଯେଉଁ ଗୋଷ୍ଠୀଗତ କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ, ଯେ ସାଥୀକୁ ଧରି ଜିତିବାର ଯେଉଁ ଇଚ୍ଛା ଅଛି ଆରକ୍ଷୀ ଅଧୀକ୍ଷକଙ୍କର, ଆଉ ତାକୁ ପରିପ୍ରକାଶ କରିବା ଏବଂ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ଯେଉଁ ଉଦ୍ୟମ ରହିଛି, ବାସ୍ତବିକ ପ୍ରଶଂସନୀୟ।